ବିଜେଡି ଦଳରୁ ବିମୁଖ ହୋଇ ବିଜେପି ଦଳରେ ଯୋଗ ଦେଇଛନ୍ତି ପୂର୍ବତନ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ, ପୁରୁଖା ନେତା ତଥା ପୂର୍ବତନ ବିଜେଡି ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀ। ଏକଦା ବିଗତ 2019 ନିର୍ବାଚନରେ ନିରୀକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ସହ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ମଣ୍ଡଳୀର ରାଜନୈତିକ ସଂଗଠନ ଓ ଚିତ୍ରକୁ ବଦଳାଇ ଏକ ନୂଆ ରୂପ ଦେଇଥିଲେ। ଖାସ୍ କରି ନବରଙ୍ଗପୁର ବିଧାନସଭାରେ ଜଣେ ନୂଆ ମୁହଁ ଭାବରେ ସଦାଶିବ ପ୍ରଧାନଙ୍କୁ ଛିଡ଼ା କରି ବିଧାୟକ ଭାବରେ ଜିତାଇବା ପଛରେ ଶ୍ରୀ ତ୍ରିପାଠୀଙ୍କ ପ୍ରମୁଖ ଭୂମିକା ରହିଥିଲା ଏବଂ ତତ୍କାଳୀନ ବିଧାୟକ ମନୋହର ରନ୍ଧାରୀଙ୍କୁ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ପଠାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ତାଙ୍କୁ ବିଜେଡିରୁ ଅଲୋଡ଼ା କରାଯାଇଥିଲା। ଏଥିପାଇଁ କିଛିଦିନ ତଳେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତଥା ତାଙ୍କ ସହଧର୍ମିଣୀ ବର୍ତ୍ତମାନ ବିଜେଡି ଦଳର ବିଧାୟିକା ପ୍ରାର୍ଥୀ କୌଶଲ୍ୟା ପ୍ରଧାନୀଙ୍କ ବିରୋଧରେ ବିଜେଡି ଅସନ୍ତୁଷ୍ଟ ଦଳ ସଂଗଠନରେ ତୁରନ୍ତ ପ୍ରାର୍ଥୀ ବଦଳାଇବାକୁ ଦାବି ଜଣାଇଥିଲେ। ପ୍ରଧାନୀ ପରିବାରକୁ ଛାଡ଼ି ଦଳର ଯେକୌଣସି ନେତା ବା ପ୍ରାର୍ଥୀ ଚୟନ କରାଯିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହା ଦଳ ଉପରେ କୌଣସି ପ୍ରଭାବ ନ ପଡ଼ିବାରୁ ବିଜେପି ସହିତ ସାଲିସ କରି ବିଧିବଦ୍ଧ ଭାବରେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଏଥିପୂର୍ବରୁ ତାଙ୍କୁ ଦଳରେ ମିଶାଇବାକୁ ଜିଲ୍ଲା ବିଜେପି ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡି ଦଳରେ ତାଙ୍କୁ ନେଇ ବିଭ୍ରାଟ ବିଭ୍ରାନ୍ତକାରୀ ବୟାନବାଜି ଶୁଣିବାକୁ ମିଳୁଥିଲା। ଏଣୁ ତାଙ୍କୁ ଦଳ ତରଫରୁ ଅଲଗା କରାଯାଇଥିବା କୁହାଯାଉଛି। ନବରଙ୍ଗପୁର ପୌରାଞ୍ଚଳ ତଥା ଜିଲ୍ଲାରେ ବିଜେଡିର ସଂଗଠନକୁ ମଜବୁତ କରିଥିବା ଓ ଯୁବଗୋଷ୍ଠୀକୁ ଏକତ୍ରିତ କରି ଦଳକୁ ଆଗେଇ ନେଇଥିବା ପ୍ରହ୍ଲାଦ ତ୍ରିପାଠୀଙ୍କ ବିଜେପି ଯୋଗଦେବା ପରେ ବିଜେଡିର ସ୍ଥିତି କ'ଣ ହେବ, ଆସନ୍ତା ଦିନ ହିଁ କହିବ। ବର୍ତ୍ତମାନ ଦଳଟି ଯାଇଥିବା ପ୍ରହ୍ଲାଦଙ୍କୁ ନେଇ ବିଜେଡି ଦଳରେ କୌଣସି ଫରକ ପଡ଼ିବାର ନାହିଁ ବୋଲି କୁହାଯାଉଛି। ବିଜେଡିର ସଂଗଠନ ଶଙ୍ଖ ଚିହ୍ନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେହେରା ଯୋଗୁଁ ରାଜ୍ୟରେ ଦୀର୍ଘ ବର୍ଷ ଧରି ଶାସନ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଦଳରୁ ଏକ କଣ୍ଟା ବାଦ ପଡ଼ିଥିବା ଆଲୋଚନା ହେଉଛି। ଏଥର ମଧ୍ୟ ବିଜେଡି ବିଗତ ନିର୍ବାଚନଠାରୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛି। ଶ୍ରୀ ତ୍ରିପାଠୀ ବିଧାୟକ ସଦାଶିବ ପ୍ରଧାନୀଙ୍କୁ ଟାର୍ଗେଟ କରି ବିଜେପିକୁ ଡେଇଁଥିବା ମଧ୍ୟ କୁହାଯାଉଛି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଉଭୟ ଦଳର ସାଂଗଠନିକ କାର୍ଯ୍ୟାବଳୀ କିଭଳି ରହିବ ଓ ଭୋଟରକୁ କିଭଳି ମନେଇବ, ଦେଖିବା ବାକି ରହିଲା। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।